କଟକ ମାହାଙ୍ଗା ଅଞ୍ଚଳରୁ 6 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ଶିଶୁ ମଙ୍ଗଳ ସମିତି। ଏମାନେ ସେଠାରେ ଏକ ଇଟାଭାଟିରେ କାମ କରୁଥିଲେ। ସେମାନଙ୍କୁ ନିର୍ଯାତନା ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ମାତ୍ର ଏହି ଘଟଣାକୁ ଇଟାଭାଟି ମାଲିକ ଖଣ୍ଡନ କରିଛନ୍ତି।
ବଲାଙ୍ଗୀରର 6 ଜଣ ଶିଶୁ ଶ୍ରମିକଙ୍କୁ ମାହାଙ୍ଗାରେ ଏକ ଇଟାଭାଟିରୁ ଉଦ୍ଧାର କରାଯାଇଛି। ସେଠାରେ ଶ୍ରମିକ ଭାବେ କାମ କରୁଥିବା ସୂଚନା ପାଇ କଟକ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଓ ସ୍ଥାନୀୟ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଏହି ସମସ୍ତ ଶିଶୁ ଶ୍ରମିକଙ୍କ ବୟସ 14 ବର୍ଷରୁ କମ୍। ଏମାନଙ୍କ ସହ ସେଠାରେ କାମ କରୁଥିବା ସେମାନଙ୍କ ବାପା ମାଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରିଛି। ସେମାନଙ୍କୁ ସେଠାରେ ନିର୍ଯାତନା ଦିଆଯାଉଥିଲା ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ସର୍ଦ୍ଦାର ଆଣିଥିଲା ଆଜ୍ଞା ଆମକୁ।
କଣ କେମିତି ଆଣିଥିଲା?
ଇଟା ପକାଇବା ପାଇଁ।
ପଇସା କଣ ଦେଇଥିଲା, କେମିତି ଆଣିଥିଲା?
ପଇସା ନାଇଁ ଆଜ୍ଞା, ପଇସା ଘରେ 3-3 ହଜାର ଟଙ୍କା ନ ଖାଇକି ଦେଇଥିଲା ଆଡଭାନ୍ସ।
ଆଚ୍ଛା।
ହଁ।
ଏଇଠି ଯୋଉ କାମ କରୁଥିଲା ଆଉ ପଇସା ଦଉଥିଲା ନା?
ନାଇଁ, ଖାଇବା ଖର୍ଚ୍ଚ 500 ଲେଖାଁ ଦଉଥିଲା।
ଆଉ କିଛି ଦଉନଥିଲା?
ନା।
ସେ ଜାଗାରେ ପହଞ୍ଚି ଆମେ ଅନୁଧ୍ୟାନ କଲୁ ଯେ ପିଲାମାନେ ବି ଇଟା ଗଢ଼ିବା କାମରେ ସାହାଯ୍ୟ କରୁଛନ୍ତି ଏବଂ ସେ ଜାଗାରେ ଯୋଉ ଶୁଖିଲା ଇଟା ଗୁଡ଼ା ଅଛି ତାକୁ ଥାକ ଲଗାଉଛନ୍ତି। ଆଉ ପରିବାରମାନଙ୍କ ସହିତ ଆମେ ଯାହା ଇଣ୍ଟରାକ୍ସନ କଲୁ, ସେ ଜାଣିଲୁ ଯେ ସେମାନେ ହାରାହାରି 2 ମାସ ହେଲା ଏଠି ମଧ୍ୟ କାମ କରୁଛନ୍ତି ଆସିକିରି, ଏବଂ ସେମାନଙ୍କ କହିବା ଅନୁସାରେ ମାଲିକ ସେମାନଙ୍କୁ ଟର୍ଚର କରୁଛି, ପଇସା ପତ୍ର ଠିକ ସେ ଦଉନି।
ପରେ ସେମାନଙ୍କୁ କଟକ ଶିଶୁ ମଙ୍ଗଳ ସମିତି ସମ୍ମୁଖରେ ହାଜର କରାଯାଇଥିଲା। ସ୍ଥାନୀୟ ଓମେନ୍ ସେଲ୍ଟରରେ ରହିବା ବ୍ୟବସ୍ଥା କରାଯାଇଛି। ଉପଯୁକ୍ତ ସୁରକ୍ଷା ସହ ସେମାନଙ୍କୁ ବଲାଙ୍ଗୀର ପଠାଯିବ। ଅନ୍ୟପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଇଟାଭାଟି ମାଲିକ।
ତାଙ୍କୁ ଯେମିତି ବାପା ମା ଭାଇ ଯେମିତି ରଖନ୍ତି, ଭାଇକୁ ମୁଁ ଯେତିକି ସମ୍ମାନ ଦିଏ, ବାପାକୁ ଯେତିକି ସମ୍ମାନ, ତାଙ୍କୁ ବି ସେତିକି ସମ୍ମାନ ଦେଇ ସେମିତି ରଖିଥିଲି। ତାଙ୍କ ପ୍ରତି କିଛି ମୁଁ ଅବହେଳା କରିନି। ସାଇଡ଼ରେ 8 ଜଣ କାମ କରୁଥିଲେ ଆଉ ଛୋଟ ପିଲାଙ୍କୁ ନେଇ ରଖିଥିଲେ, ବସେଇଥିଲେ। କହିଲେ ଆମେ ତ ଘରେ ଅଛି ରହିବୁ ନା, ଆମ ଛୋଟ ପିଲା କୋଉଠି ରହିବେ? ନେଇକି ଛୋଟ ପିଲାଙ୍କୁ ଆମ ପାଖରେ ରଖିଥିଲେ। ସେଟା ଟୋଟାଲ ସାର୍ ମିଛ।
ଶିଶୁମାନଙ୍କ ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ମାତ୍ର ଏହା କେତେଦୂର ସଫଳ ହେଉଛି ଏ ଘଟଣାରୁ ସ୍ପଷ୍ଟ ବାରି ହୋଇପଡୁଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପତିଙ୍କ ରିପୋର୍ଟ, କନକ ଟିଭି।